ବନମାଳୀ ଠାକୁରାଣୀଙ୍କର ପ୍ରାଙ୍ଗଣରେ ଏ ସମସ୍ତଙ୍କୁ ସେଠି ଅଛନ୍ତି ପପୁ।
ଲୋକ କହିଲେ ଆମେ ସନ୍ତୋଷ ଭାଇଙ୍କ ସହିତ ମିଶି କାମ କରିବୁ। କିଛି ଲୋକ କହିଲେ ଆମେ ତାଙ୍କ ସହିତ ଡାଇରେକ୍ଟ ଯାଇପାରୁନୁ, ଆମେ ତାଙ୍କ ସହିତ ମିଶିବୁ, କାମ କରିବୁ। ସେ ଜଣେ ମହାନ ଲୋକ, ପାଠ ପଢ଼ିବା ପାଇଁ ସାହାଯ୍ୟ କରୁଛନ୍ତି, ମେଡ଼ିକାଲରେ ପଢ଼ି ଲୋକ ସାହାଯ୍ୟ କରୁଛନ୍ତି, ଆମେ ତାଙ୍କ ସହିତ ମିଶି କାମ କରିବୁ। ତାପରେ କିଛି ଦିନ ଗଲା ପରେ ପୁଣି ଦେଖାହେଲା ଆମର ପୂର୍ବତନ କାଉନସିଲର ରହିମା ଦିଦିଙ୍କ ସହିତ। ସିଏ ବି କହିଲେ ଆମେ ଭାଇଙ୍କ ବିଷୟରେ ବହୁତ କଥା ଶୁଣିଛୁ, ଭଲ ଲୋକ, ଆମେ ଏତେ ଲୋକଙ୍କୁ, ଏତେ ନେତାଙ୍କୁ ବାଛିଛୁ, ଏତେ ନେତାଙ୍କୁ ଦେଖିଛୁ, ସମସ୍ତେ କଥା କୁହାଳିଆ କହିବେ କିନ୍ତୁ କାମ କରିବେ ନାହିଁ। କିନ୍ତୁ ସନ୍ତୋଷ ଭାଇଙ୍କ ବିଷୟରେ ଜାଣିଛୁ, ଶୁଣିଛୁ, ସେ କଥା ନୁହେଁ କାମରେ ବିଶ୍ୱାସ କରନ୍ତି। ଆମେ ତାଙ୍କ ସହିତ ମିଶିବା, ଆମ ୱାର୍ଡର କିଛି ଲୋକ ଯିବେ। ପପୁ, ତମେ ବିଭିନ୍ନ ୱାର୍ଡର ଲୋକ ସହ ଯୋଗାଯୋଗ କର। ଅଛନ୍ତି, ସମସ୍ତଙ୍କୁ କୁହାଗଲା ସମସ୍ତେ ମିଶିବା, ଭାଇଙ୍କ ହାତ ମୁଠା ଟାଣ କରିବା ଏବଂ ଏକ ସଶକ୍ତ ଜଟଣୀ ତିଆରି କରିବା। ଯାହା ଜଟଣୀରେ କେବେ ହେଇନାହିଁ ତାହା ଆମେ କରିକି ଦେଖାଇବା। ଏଇଟା ହେଲା ସନ୍ତୋଷ ଭାଇଙ୍କ ଆଭିମୁଖ୍ୟ। ସେ କଥାରେ ନୁହେଁ କାମରେ ବିଶ୍ୱାସ କରନ୍ତି। ସେ ହେଲା ସନ୍ତୋଷ ଜେନା। ସେ ଜଣେ ବ୍ୟକ୍ତି ନୁହନ୍ତି, ସେ ଏକ ଅନୁଷ୍ଠାନ, ସେ ହେଉଛନ୍ତି ସନ୍ତୋଷ ଜେନା। ସେ ସବୁବେଳେ କୁହନ୍ତି, ପପୁରେ, ଜଟଣୀର ସମସ୍ୟା ହେଲା ଆମ ସମସ୍ୟା। ଜଟଣୀର ସମସ୍ୟା ଯଦି କିଛି ଅଛି ମୋ କାନରେ ପକେଇବ। ମୁଁ ଆଜି ଯେତିକି ମୋ ପାଖରେ ଯେତିକି ଶକ୍ତି ଅଛି ମୁଁ କରୁଛି। ଯଦି ଜଟଣୀ
କଳାକାର ମଧ୍ୟ।
ଆମର ଦିନ ରାତି ମାଙ୍କ ପାଖରେ ଗୋଟେ ପ୍ରକାର କାମ। ଜୟ ଜଗନ୍ନାଥ।
ଖାଲି ସମର୍ଥନ ଦଉଛନ୍ତି ବୋଲି କହିବ।
ମିଶିଲୁ। ସନ୍ତୋଷ ଭାଇ ଆମେ ଶୁଣିଥିଲୁ ବହୁତ ଭଲ ଲୋକ ବୋଲିକି, ସେଥିପାଇଁ ଆମେ ସମସ୍ତେ ସେମାନଙ୍କ ସାଙ୍ଗରେ ମିଶିଲୁ। ଧନ୍ୟବାଦ।
ଜଣେ ଦକ୍ଷ ମହିଳା, ତାଙ୍କ ଉଦ୍ଦେଶ୍ୟରେ ମିଶ୍ରଣ ପର୍ବ ନିର୍ବାଚନ ଡକ୍ଟର ସନ୍ତୋଷ ଜେନା ଦଳରେ ନଥାଇ ମଧ୍ୟ 1962 ମସିହା ଏପ୍ରିଲ ଆଉ ଏଭଳି ବେଳାରେ ସେ ତାଙ୍କ ଜେଜ ସ୍ୱର୍ଗତ ପାଣ୍ଡବ ଜେନା ସେ ଜନ୍ମ ଦେଲେ ଗୋଟେ ସୁଯୋଗ୍ୟ ସନ୍ତାନ। ତାଙ୍କ ନାଁରେ କଲେ ଗୋଟେ ଫାଉଣ୍ଡେସନ ରୂପେ ନିର୍ବାଚିତ ହେଲେ ୟୁନିୟନ ପ୍ରେସିଡେଣ୍ଟ ଏବଂ ସେଇ ଯୋଉ ବ୍ୟାଙ୍କ ସୁଧ ଲବ୍ଧ ଟଙ୍କା ସେବେଠାରୁ ସେ ଆରମ୍ଭ ନିରୀହ ପିଲା ପାଣ୍ଡବ ଜେନାର ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ସନ୍ତୋଷ ଜେନା ଅଦ୍ୟାବଧି ପର୍ଯ୍ୟନ୍ତ 654ରୁ ଉର୍ଦ୍ଧ୍ୱ ହୃଦରୋଗୀ ହାର୍ଟ ଅପରେସନ କରିବାର ସୁଯୋଗ ସୃଷ୍ଟି କରି ସେ ପରିବାର ଭିତରେ ଶାନ୍ତି ଫେରାଇ ଆଣିବା ଯୋଉ ଉଦ୍ୟମ ଅବ୍ୟାହତ ରଖିଛନ୍ତି, ସେ ହେଉଛନ୍ତି ଡକ୍ଟର ସନ୍ତୋଷ ଜେନା। ଖାଲି ସେତିକି ନୁହେଁ, କରିଛନ୍ତି, ସେ ହେଉଛନ୍ତି ଡକ୍ଟର ସନ୍ତୋଷ ଜେନା। ଅଦ୍ୟାବଧି ପର୍ଯ୍ୟନ୍ତ ବିଗତ 16 ବର୍ଷ ଭିତରେ 3000ରୁ ଉର୍ଦ୍ଧ୍ୱ ଚକ୍ଷୁ ରୋଗୀ ଦଳରେ ନଥାଇ ନିଜ ସମ୍ପତ୍ତି ଜିତେଇଲେ ଜଟଣୀ ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଶାନ୍ତି ଫେରିବ ଏବଂ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ସ୍ଥାପନ ହେବ। ଏହା ହିଁ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଲକ୍ଷ୍ୟ ନୁହେଁ ବିଧାନସଭାକୁ ଯାଇ କିଛି ପଇସା ରୋଜଗାର କରିବା, ଲକ୍ଷ୍ୟ ନୁହେଁ ଅଚଳାଚଳ ସମ୍ପତ୍ତିର ମାଲିକ ହେବା।
ଥିବା ଆମ ସାନ ଭାଇ ବ୍ୟବସ୍ଥାକୁ ଯଦି ଫ୍ରି କରିଦିଅନ୍ତା, ନିଶ୍ଚିତ ଭାବରେ ସରକାର ସବୁ ବହନ କରିବେ, ଆମକୁ ଆଉ ଅସୁବିଧା ହେବନି। ଚୋରି ଡକାୟତ ଯେଉଁ ବିଭିନ୍ନ ଅଫିସରେ ଯେଉଁ ଗ୍ୟାମ୍ବଲିଂ ହେଉଛି, ପଇସା ଲାଞ୍ଚ ଏସବୁ ହେଉଛି, ସେସବୁ ହେବ ନାହିଁ। ଯଦି ପୁରା ଫ୍ରି, ମୋ ପିଲା ଭଲ ପଢ଼ୁଛି, ନିଶ୍ଚିତ ଭାବରେ ସେ ଆମେରିକା ଯିବ, ଇଂଲଣ୍ଡ ଯିବ ପଢ଼ିବା ପାଇଁ, ସରକାର ବହନ କରିବେ। ଏଭଳି ବ୍ୟବସ୍ଥା ଯଦି ସରକାର କରନ୍ତା, ତାହେଲେ ହୁଏତ ବହୁତ ଗୁଡ଼ିଏ ଗ୍ୟାମ୍ବଲିଂ ଦୂର ହେଇଯାନ୍ତା, ଯେଉଁ ପିଆ ପିଇ ତୋଷଣ, ଲାଞ୍ଚ ଏସବୁ ମଧ୍ୟ ବନ୍ଦ ହେଇଯାନ୍ତା। ସମାଜକୁ ସଂସ୍କାର ଦେବାକୁ ହେଲେ ନିଜର ଚିତ୍ତ ଚରିତ୍ରକୁ ମଧ୍ୟ ପବିତ୍ର ରଖିବା ଦରକାର। ଏହା ହେଉଛି ଆମ ଜୀବନର ପବିତ୍ର ଅର୍ଥ। ଆମେ ସମସ୍ତେ ଜାଣିଛେ ଏ ଶିକ୍ଷା ବ୍ୟବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା। ଆଜି ହେଉଛି ଲାଷ୍ଟ ଡେଟ୍ ଆଡ଼ମିସନ୍ ପାଇଁ, କିନ୍ତୁ ଆଡ଼ମିସନ୍ ପାଇଁ ପଇସା ନାହିଁ ପାଖରେ। ଆଉ ମୁଁ ଭାବିଲି ଯେ କାଳେ ମିଛ କହୁଛି, ଦେଖୁଛି 2 ବର୍ଷ ସହଯୋଗ କରିଛି ଏବଂ ତାକୁ ଡାକିଲି, ମୁଁ କହିଲି ଆସ, ଆସିପାରିବୁ ନା? ହଁ, ଓଦା ହେଇକି ଆସିଲା, ପୋଛା ପୋଛି ହେଇଗଲା, ପୋଛା ପୋଛି କରିଦେଲି। ମୁଁ କହ ଦେଖା ଫାଇଲ୍, ଦେଖିଲି, ଫାଇଲ୍ରେ ଆଡ଼ମିସନ୍ କରିଦେଲି ବସି ସେଠି। ଆଉ ବର୍ଷା ଛାଡ଼ିଲେ ପିଲା ଯିବ, ମୋର ଗୋଟେ ସର୍ତ୍ତ ଅଛି ଯେ ପିଲା।